ରହସ୍ୟ ଘେରରେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଉପରୁ ହଟୁନି ପରଦା। 13 ଦିନ ତଳେ ଘଟିଥିଲା ହତ୍ୟାକାଣ୍ଡ। ହେଲେ ଏଯାଏଁ ହତ୍ୟାକାରୀର ଟେର୍ ପାଉନି ପୋଲିସ। ଖାଲି ହାତରେ ବସି ରହିଛି, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ତେବେ ଆଜି ହତ୍ୟାକାରୀକୁ ଧରିବା ଦାବି ନେଇ ସାଲେପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଗ୍ରାମବାସୀ।
ପିଲାଟା ସାଙ୍ଗଟା ତା ଯୋଉ ମର୍ଡର ହେଇଥିଲା, ଆଜି 13 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ପ୍ରଶାସନ ତରଫରୁ ଇଏ ମିଳିଲା ନାହିଁ, ସାନ୍ତ୍ୱନା ମିଳିଲା ନାହିଁ କି ଆସାମୀ ଧରା ପଡ଼ିଲେ ନାହିଁ। ତେଣୁ ସେଥିପାଇଁ କି ଆମେ କେତେ ଦିନ ଅପେକ୍ଷା କରିବୁ? ଥାନାକୁ ଯାଇକି କେସ୍ଟାକୁ ପଚରାଯିବ କି କେତେ ଦିନ ଭିତରେ ଏଟାକୁ ଧରିବେ।
କହୁଛନ୍ତି ଆଉ ମାନେ ସେମାନେ କିଛି କ୍ଲୁ ପାଇଛନ୍ତି ଆଉ ତାର ଷ୍ଟେପ୍ ବହୁତ ଜଲ୍ଦି ନେବେ। ଆଉ ଆମକୁ ଦେଇଛନ୍ତି 7 ଦିନ ଭିତରେ ସେ ସେଇଟାକୁ ମାନେ ଏକ୍ଜାକ୍ଟ କ'ଣ ହେଇଛି ଆଉ କିଏ କରିଛି, କ୍ଲୁ ବେସିସ୍ରେ ସେମାନେ ଷ୍ଟେପ୍ ନେବେ ଆଉ 7 ଦିନ ଭିତରେ ରେଜଲ୍ଟ ଦେଇଦେବେ।
ସୂଚନା ମୁତାବକ, ସାଲେପୁର ଥାନା ଅନ୍ତର୍ଗତ ଜିଗ୍ନିପୁର ପଞ୍ଚାୟତ ମାତକତପୁର ଗ୍ରାମରେ ବ୍ୟବସାୟୀ ଦୋଳ ଗୋବିନ୍ଦ ଦାସଙ୍କୁ କିଏ ହତ୍ୟା କରିଥିଲା। ନିତିଦିନ ଭଳି ଘରୁ ଖାଇକରି ନିଜ ଦୋକାନରେ ଶୋଇବାକୁ ଆସିଥିଲେ। ହେଲେ ସେଦିନ ସକାଳୁ ତାଙ୍କ ମୃତଦେହ 8 ନମ୍ବର କେନାଲର ବଳସାହି ନିକଟରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ ସାଲେପୁର ଥାନାକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଆଉ ଦୋଳଙ୍କ ମୁଣ୍ଡ ଓ ଦେହର ବହୁ ସ୍ଥାନରେ କ୍ଷତ ଚିହ୍ନ ଥିବା ପୋଲିସ ମଧ୍ୟ ଦେଖିଥିଲେ। ତେବେ ଘଟଣାସ୍ଥଳରେ ସାଲେପୁର ପୋଲିସ ଓ ସନ୍ଧାନୀ କୁକୁର ଛାନଭିନ ଆରମ୍ଭ କରିଥିଲା। ତେବେ ଏହି ଘଟଣା ଆଜକୁ 13 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। କେବେ ହତ୍ୟାକାରୀକୁ ଧରାଯିବ ବୋଲି 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ସାଲେପୁର ଥାନାରେ ବିକ୍ଷୋଭ କରିଥିଲେ। ପରେ ସାଲେପୁର ଏସ୍ଡିପିଓ ବିମଳ ବାରିକ 8 ଦିନ ଭିତରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଥାନାରୁ ଫେରି ଆସିଥିଲେ। ତେବେ 8 ଦିନ ଭିତରେ ଯଦି ହତ୍ୟାକାରୀକୁ ଧରା ନଯାଏ, ତେବେ ସହସ୍ର ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ମୁଁ ମଧ୍ୟ ନିଜେ ସେଟାକୁ ଦେଖୁଛି। ନିଶ୍ଚିତ ବାହାରିବ ସେଟା, କେମିତି ମଲେ, କ'ଣ ହେଲା, ତାପରେ ଆମେ କହିପାରିବୁ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।